ଆକ୍ସନ ମୋଡ୍ରେ ଅତାବିରା ବିଧାୟକ। ବଦଳିବ ଅତାବିରାର ଚିତ୍ର, ଦୂର ହେବ ଲୋକଙ୍କ ସମସ୍ୟା। ଏନେଇ ବିଧାୟକ ଏବଂ ଅଫିସର ଗ୍ରାଉଣ୍ଡ ଜିରୋରେ ମିଳିତ ସର୍ଭେ କରିଛନ୍ତି। ଅତାବିରା ଗୋଡ଼ଭଗା ଅଞ୍ଚଳରେ ଘଟୁଥିବା ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। ଏଥିସହିତ ଏନ୍ଏଚ୍ଏଆଇ ଅଧିକାରୀ, ଆରଟିଓ, ଟ୍ରାଫିକ୍ ଏବଂ ପୋଲିସ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ତାଗିଦ କରିଛନ୍ତି। ଖୁବ୍ ଶୀଘ୍ର ଅତାବିରାର ମାନଚିତ୍ର ବଦଳାଇବା ସହିତ ଲୋକଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଧାୟକ।
ସୁକଟାପାଲିରୁ ନେଇକରି ଗୋଡ଼ଭଗା ତକ୍ ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ବହୁତ ପ୍ରାଣ ହାନି ହେଇସାରିଲାନ ଏଇ ଜାଗାରେ। ଯେନ୍ଥିର୍ ଲାଗି ଆମେ ଆଜି ଗୋଟେ ମିଳିତ ହିସାବରେ ଗୋଟେ ସର୍ଭେ କରୁଛୁଁ, ଯେନ୍ଥିରେ ପୋଲିସ ପ୍ରଶାସନ ଅଛନ୍, ଆରଟିଓ ଅଧିକାରୀମାନେ ଅଛନ୍, ଏନ୍ଏଚ୍ଏଆଇରୁ ଆଇଛନ୍, ତ ସମସ୍ତଙ୍କୁ ତହସିଲଦାର, ସ୍ଥାନୀୟ ତହସିଲଦାର ସମସ୍ତେ, ଆଉ ବିଶେଷ କରି ଅଞ୍ଚଳର ଜନସାଧାରଣଙ୍କର ମତ ନେଇଛୁ ଯେ ଆମେ କାଣା କଲେ ଆଗାମୀ ଦିନରେ ଏନ୍ଏଚ୍ ଉପରେ କମ୍ ସେ କମ୍ ଆଉ ଆମର ଲୋକେ ଆକ୍ସିଡେଣ୍ଟରେ ଯେନ୍ ମୃତ୍ୟୁବରଣ ହଉଛେ ସେ ସବୁକେ କେନ୍ତା କରି କମାମୁ।
हम लोगों ने आज सर्वे किया है और इसके रेक्टिफिकेशन के लिए और सेफ्टी के लिए जो काम होगा वो हम करेंगे। हम अभी गोड़भागा में गए थे और उसके पहले रंगली में भी गए हैं और एक दो लोकेशन और गए हैं। सब में हम लोगों ने देख लिया है। एक फाइनल सर्वे हम करवाएंगे फिर से ताकि इसमें सेफ्टी की जा सके।